ସକାଳୁ ସକାଳୁ ଟିକେ ବଜାର ବାହାରି ପଡ଼ିଥିଲି ମଟନ୍ ଆଣିବା ପାଇଁ। ପହଞ୍ଚିଲି, ଖାସି କଟା ଚାଲିଛି। 12ରୁ 13 କିଲୋ ଖାସିଟି ହେବ। ସେଥିରୁ ମୁଁ 1.5 କେଜି ନେଇକି ଆସିଲି। ତାପରେ ଯାଇ ପହଞ୍ଚିଲି କୁକୁଡ଼ା ଦୋକାନ। ସେଠୁ ମୁଁ 1.5 କିଲୋ ଆମର କଟା ମାଂସ ବ୍ରଏଲର୍ ନେଇକି ଘରକୁ ଆସିଲି।
କୁକୁଡ଼ା ଦୋକାନରୁ ଫେରିବା ବେଳେ ବାଟରେ ପଡ଼ିଗଲା ଆମର ଆଖୁ ରସ ଦୋକାନ। ସେଠି ଆମେ ମନ, ମୁଁ, ପପୁ ଆଉ ଝୁନା ଚାରିଜଣ ଥିଲୁ। ସେ ଭଲ ଭାବରେ ଲୁଣକୁ ଗୋଳେଇ ଆମକୁ ଦେଲେ ଏବଂ 200 ଗ୍ରାମକୁ 20 ଟଙ୍କା ଲେଖା ନେଲେ ଗିଲାସ ପିଛା। ବହୁତ ବହୁତ ଟେଷ୍ଟି ଥିଲା। ମନ ଫାଷ୍ଟ ଗିଲାସଟି ନେଇ ଖାଇଦେଲା, ସେକେଣ୍ଡରେ ମୁଁ ନେଲି, ଥାର୍ଡ଼ରେ ଝୁନା ନେଲା, ଥାର୍ଡ଼ରେ ଝୁନା ନେଲା। ପପୁ ଆସିଲା ବେଳକୁ ପପୁ ନେଇକି ସରିଯାଇଛି। ପୁଣି ସେମାନେ ମେସିନ୍ ଷ୍ଟାର୍ଟ କରିକି ତାକୁ ଦବେ କହିଲେ। ଆମେ ଝୁଲଣ ଯାତ୍ରା ଷ୍ଟେଜ୍ ଭିତରକୁ ଆମେ ପ୍ରବେଶ କଲୁ। ଫାଷ୍ଟ ଦେଖିଲୁ ଏଠାରେ ଆମର ମିସାଇଲ୍ ଅଛି, ଚନ୍ଦ୍ରୟାନ 3। ତାପରେ ଆମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ତାପରେ ଆମର ମୋବାଇଲ ଦେଖି କେମିତିକା ପିଲାମାନେ ନଷ୍ଟ ହେଉଛନ୍ତି। ତାପରେ ଆମର ଆସିଗଲା ଶଙ୍ଖାସୁର ବଧ, ଶଙ୍ଖ ଭିତରୁ ଯାହାକି ବାହାରିଛି। ତାପରେ ଆମର ଆସିଗଲେ ମହାଦେବ ଏବଂ ଗଣେଶଙ୍କର ଯୁଦ୍ଧ। ମଝିରେ ପାର୍ବତୀ ମା ଠିଆ ହେଇଛନ୍ତି। ଯୁଦ୍ଧ ଘନାଘନ ଚାଲିଛି। ପୁଣି ତାପରେ ବୃଷ ଋଷି ଶ୍ରୀକୃଷ୍ଣଙ୍କୁ ଗଇଁଠା ମାରୁଛି। ଏଇ କୁଞ୍ଜ ଗୁଡ଼ିକ ଅତି ସୁନ୍ଦର ହୋଇଥିଲା ଏବଂ ବହୁତ ସୁନ୍ଦର ବି ହୋଇଥିଲା, ଦିଶୁଥିଲା ରାମ ଲକ୍ଷ୍ମଣ। ତାପରେ ଘରକୁ ଆସିକି ମଟନ ତରକାରୀ।
କିସ ମାଂସ ଖାଇବୁ? ଆଁ?
ଛେଳି ମାଂସ।
ଛେଳି ମାଂସ ଖାଇବୁ?
ଛେଳି ମାଂସ ଆଉ କୁକୁଡ଼ା ମାଂସ।
କୁକୁଡ଼ା ମାଂସ ଖାଇବୁ?
ଦିଟା ଖାଇବି।
ଖାଲି ମୋବାଇଲରେ ଭିଡ଼ିଓରେ ବାହାରିବା କଥା ନା, ମାମା ଥିଲେ ହେଲା ଗଲା ବାହାରିବି ମୁଁ ଆଉ। ତୁ କିସ ଖାଇବୁ ବାବା? ମଟନ ଖାଇବୁ ନା ଚିକେନ ଖାଇବୁ?
ଚାରିଟା ଖାଇବି।
ମଟନ ନା ଚିକେନ?
ମଟନ ଆଉ ଚିକେନ।
ତ ମାମାର ଚିକେନ ହେଇଗଲାନି ନା? କିଏ ରାନ୍ଧିଲା ତ ମାମା ଚିକେନ?
ବାପା।
ଏଟା ମାଂସ ବି ଗନ୍ଧ ହୁଅନ୍ତ ବାପା।
ଆହା।
ଖାଇତେ ଦିଅ ବାପା, ମତେ ଭୋକ ଲାଗିଲାଣି।
ତୁ ପରା କହିଲୁ ପିଜା କାହିଁକି ଖାଇବୁ?
ନା ନା, ରୁଟୁନ ଖାଇବି।
ନା ନା, ପିଜା କାହିଁକି ଖାଇବୁ ନା।